ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହେବ ଏବଂ 19 ବର୍ଷ ପୂର୍ବରୁ ହାଇକୋର୍ଟରେ ହୋଇଥିବା ଏ ସମ୍ପର୍କିତ ଏକ ଆବେଦନର କୋର୍ଟ ଶୁଣାଣି କରିବେ। ମୁଖ୍ୟ ଅଭିଯୁକ୍ତ ବିବନକୁ ଗିରଫ କରିବାରେ ସିବିଆଇର ବିଫଳତା ଓ ତଦନ୍ତରେ ଶିଥିଳତାକୁ ଦୃଷ୍ଟିରେ ରଖି ପୀଡ଼ିତା ଅଞ୍ଜନା ମିଶ୍ର ନିଜେ ହାଇକୋର୍ଟରେ ଏହି ମାମଲା ଦାୟର କରିଥିଲେ। 2002 ମସିହା ଜୁନ୍ରେ ହାଇକୋର୍ଟରେ ଏହି ମାମଲା ରୁଜୁ କରିଥିଲେ। ଏହି ଅଘଟଣରେ ଯେଉଁମାନେ ସମ୍ପୃକ୍ତ ଏବଂ ଏହା ପଛରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ ପ୍ରାର୍ଥନା କରିଥିଲେ। ପରେ 2002 ଅଗଷ୍ଟ 21 ତାରିଖରେ ହାଇକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ ପି.କେ. ବାଲ ସୁବ୍ରମଣ୍ୟମ ଏବଂ ବିଚାରପତି ଜଷ୍ଟିସ୍ ଏ.ଏସ୍. ନାଇଡୁଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହାର ଶୁଣାଣି ହୋଇଥିଲା। ବର୍ତ୍ତମାନ ବିବନ ଗିରଫ ହେବା ପରେ ସଂଯୋଗବଶତଃ ଆଜି ହାଇକୋର୍ଟରେ ଏ ମାମଲାର ଶୁଣାଣି ହେବ। ଜଷ୍ଟିସ୍ ବି.ପି. ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ପାଇଁ ତାଲିକାଭୁକ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଅଞ୍ଜନା ମିଶ୍ର ଦାୟର କରିଥିବା ମାମଲାରେ 19 ବର୍ଷ ପରେ ଆଜି ଶୁଣାଣି ହେବା ପାଇଁ ଯାଉଛି ଏବଂ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ବିବନ ଗିରଫ ହୋଇ ସାରିଛି, ତ କ'ଣ ଆଜି ଶୁଣାଣି କରାଯିବ, ତା ଉପରେ ନଜର ରହିଛି ଗୌତମ।
ସୁପ୍ରିୟା, ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ମୂଳ ଯୋଉ ଆବେଦନ କରିଥିଲେ ଅଞ୍ଜନାଙ୍କ ପକ୍ଷରୁ କରାଯାଇଥିଲା, ସେଥିରେ ସେ ଯୋଉ ସିବିଆଇ ତଦନ୍ତର ଶିଥିଳତା ଏବଂ ତାର ଶିଥିଳତାକୁ ନେଇ ପ୍ରଶ୍ନ କରିଥିଲେ ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ, କାରଣ ସେତେବେଳୁ ଯେତେବେଳେ ସେ ମାମଲା ଦାୟର କରିଥିଲେ, ସେତେବେଳୁ ଅଲରେଡି 3 ବର୍ଷ ହେଇସାରିଥିଲା ଏବଂ ସେତେବେଳେ ପୂର୍ବରୁ ଯୋଉ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ବିବନକୁ ଗିରଫ କରାଯାଇ ପାରିନଥିଲା। ତେବେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଶୁଣାଣି କରାଗଲା, କୋର୍ଟ ସିବିଆଇକୁ ମଧ୍ୟ ନୋଟିସ ଜାରି କରିଥିଲେ ଏବଂ ସିବିଆଇ ପକ୍ଷରୁ ପ୍ରାରମ୍ଭିକ ଜବାବ ମଧ୍ୟ ଦାଖଲ କରାଯାଇଥିଲା, ଯେଉଁଥିରେ ସେମାନେ ଦର୍ଶାଇଥିଲେ ଯେ ବିବନକୁ ସେମାନେ ଗିରଫ କରିବା ଲାଗି ସମସ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ତା ବିଷୟରେ ସୂଚନା ଦେବା ଲାଗି ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ତେଣୁ ଯାହା କିଛି ପଦକ୍ଷେପ ନିଆଯାଇପାରେ ବିବନକୁ ଗିରଫ କରିବା ଲାଗି, ସେସବୁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ସେମାନେ ତାଙ୍କ ସତ୍ୟପାଠ ବା ଜବାବରେ ଦର୍ଶାଇଥିଲେ। ତେବେ ଯାହା ବି ହେଉନା କାହିଁକି, କୌଣସି ନା କୌଣସି କାରଣରୁ ସେ ମାମଲା ସେଇଭଳି ଭାବରେ ପଡି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଶୁଣାଣି ହୋଇପାରିନଥିଲା। ତେବେ ଯାହା ବି ହେଉନା କାହିଁକି, ଯେହେତୁ ବର୍ତ୍ତମାନ ଆଜି ପୁଣି ଉଠିଛି, ସେ ମାମଲାରେ ସିବିଆଇ ତାଙ୍କ ପକ୍ଷରୁ ନିଶ୍ଚିତ ଭାବରେ ଆଜି ତାଙ୍କ ପକ୍ଷରୁ ଜବାବ ଦାଖଲ କରାଯିବ ଏବଂ ସେମାନେ କୋର୍ଟକୁ ଏହା ମଧ୍ୟ ଅବଗତ କରାଇବେ ଯେ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଥିଲା, ଯାହାକୁ ନେଇ ଏ ପ୍ରକାର ଆବେଦନ କରାଯାଇଥିଲା, ଏ ପ୍ରକାର ଆବେଦନ ଆଉ ଶୁଣାଣି କରିବାର ଆବଶ୍ୟକତା ନାହିଁ। କାରଣ ଯେହେତୁ ବିବନ ବିଶ୍ୱାଳକୁ କମିଶନରେଟ ପୋଲିସ ହଉ ବା ସିବିଆଇ ହଉ, କେଉଁ ନା କେଉଁ ବର୍ତ୍ତମାନ ସେ ଆଇନର ପଞ୍ଝାରେ ଅଛି ଏବଂ ତାର ବିଚାର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ତେଣୁ ଯାହା ଅନୁମାନ କରାଯାଉଛି, ହୁଏତ ଆଜି ସିବିଆଇ ପକ୍ଷରୁ ଏ ପ୍ରକାର ଗୋଟେ ସତ୍ୟପାଠ ଦାଖଲ କରାଯାଇପାରେ କିମ୍ବା ହୁଏତ ପରବର୍ତ୍ତୀ ତାରିଖରେ ସତ୍ୟପାଠ ଦାଖଲ କରାଯାଇପାରେ ଯେ ମାମଲାକୁ ପରିଚାଳନା କରିବାର ଆବଶ୍ୟକତା ନାହିଁ, ଯେହେତୁ ଏହାର ଯୋଉ ଆବେଦନର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା, ତାହା ବର୍ତ୍ତମାନ ସମ୍ପନ୍ନ ହୋଇଛି। ତେଣୁ ଏ ମାମଲାକୁ ଆଉ ଚଳାଇବାର ଆବଶ୍ୟକତା ନାହିଁ ବୋଲି ହୁଏତ ସିବିଆଇ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇପାରେ। ସୁପ୍ରିୟା।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ସିବିଆଇ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇପାରେ, ଯେହେତୁ ବିବନ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି, ତ ମାମଲାକୁ ପରିଚାଳନା କରିବାର କୌଣସି ଆବଶ୍ୟକତା ନାହିଁ, ଏ ବାବଦରେ ମଧ୍ୟ ଯୁକ୍ତି ଉପସ୍ଥାପନ କରାଯାଇପାରେ ଏବଂ ଶୁଣାଣି ହେବା ପାଇଁ ଯାଉଛି ଆଜି 19 ବର୍ଷ ପରେ। ଧନ୍ୟବାଦ ଗୌତମ ପଣ୍ଡା, ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।